Hello everyone, welcome to my channel Disha Odisha channel. ଆଶା କରୁଛି କି ଆପଣ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓରେ ଅଲରେଡ଼ି ସବସ୍କ୍ରାଇବ୍ କରି ସାରିଛନ୍ତି, ଦେନ୍ ଆପଣ କମେଣ୍ଟ ଆଉ ଲାଇକ୍ କରିପାରିବେ। ଆଉ ସବୁଠୁ ବଡ଼ କଥା, ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି, ଦେନ୍ ଆପଣ ସ୍କିପ୍ କରିକି ଅନ୍ୟ ଭିଡ଼ିଓ ଦେଖିପାରିବେ। ତ ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ତ ମୁଁ ଆପଣଙ୍କୁ କହି ରଖୁଛି, ଆଜି ହେଉଛି ମୋ କ୍ୟୁଟ୍ ସା ବେବି ଦିଶାର ତିଥି ଅନୁଯାୟୀ ବର୍ଥଡେ। ତ ତାକୁ ମୁଁ ହାପି ବର୍ଥଡେ ଧନକୁ କହିଦେଉଛି ଏଇଠି ଆପଣମାନଙ୍କ ସାମ୍ନାରେ କ୍ୟାମେରାରେ। ଅଲରେଡ଼ି ମୁଁ ଅଫ୍ ସ୍କ୍ରିନ୍ କହିସାରିଲିଣି। ଧନ, ଆସିଲା ଏଇଠିକି। ଧନ, ଧନ, ଆସିଲା ଏଇଠିକି, ଆସିଲା ଏଇଠିକି। ଧନ, ହାପି ବର୍ଥଡେ। Thank you. ତ thank you so much ଗଡ଼କୁ, କାହିଁକିନା ସେ ଗୋଟେ ସୁନ୍ଦର ବେବି ଗାର୍ଲକୁ ମୋତେ ଦେଇଛନ୍ତି ଆଉ ବହୁତ ହି ଭଲ। ଆପଣମାନେ ତ ଜାଣିଛନ୍ତି ଝିଅମାନେ କେତେ ମାନେ ଭଲ। ଝିଅ ପୁଅ ସବୁ ଭଲ, ବଟ୍ ଯାହାର ଯେଉଁଟା ଅଛି ତ ସେମାନେ ସେଇଟାକୁ ହିଁ ଭଲ କହିବେ। ଯେହେତୁ ମୋର ଝିଅ ଅଛି, ମୁଁ ଝିଅକୁ ହିଁ ଭଲ କହିବି। ତ ଝିଅ ପୁଅ ସମସ୍ତେ ହିଁ ସମାନ। ତ ଚାଲନ୍ତୁ, ଏବେ ବାହାରିଛୁ ଆମେ ଟିକେ ମନ୍ଦିର ଯିବା ପାଇଁ। ଏବେ ଆସିକି 11ଟା, 11:30 ହେଇବ ପାଖାପାଖି। ଧନ, ଗାରାନି ଦେଇଛି, କାହିଁକିନା କାନ୍ଥଟା ଗାରି ପକାଉଛି ପେନ୍ରେ। ତ 11ଟା, 11:30 ହେଲାଣି, କିନ୍ତୁ ସକାଳୁ ଟିକେ ଡେରି ହେଇଗଲା ଉଠିବା ପାଇଁ, ତ ମନ୍ଦିର ଆଉ ଯାଇ ହେଲାନି। ତ ଏବେ ବାହାରିଛୁ ଟିକେ ମନ୍ଦିର ଯିବା ପାଇଁ। ଧନକୁ ଅଲରେଡ଼ି ମୁଁ ନୂଆ ଡ୍ରେସ୍ ପିନ୍ଧେଇ ସାରିଥିଲି, କିନ୍ତୁ ସେଇ ଡ୍ରେସ୍ଟା ସେତେ ଧନକୁ ଭଲ ଦେଖାଗଲାନି। ସେଥିଲାଗି ମୁଁ ସେଇ ଡ୍ରେସ୍ଟାକୁ କାଢ଼ିକି ଏବେ ଅଲଗା ଡ୍ରେସ୍ ଖୋଲି ଦେଇଛି। ତ ଅଲଗା ଡ୍ରେସ୍ ଗୋଟେ ପିନ୍ଧେଇ ଦେଇଛି। ତ ଚାଲନ୍ତୁ, ଏବେ ମନ୍ଦିର ଯିବା। ମନ୍ଦିର ଯିବାର ସିନ୍ ଯଦି ମୁଁ କିଛି ନେଲି, ତ ଆପଣମାନଙ୍କୁ ସିଓର ଦେଖେଇବି। ତ ଆକ୍ଚୁଆଲି ଧନର ବର୍ଥଡେ ହେଉଛି ଏପ୍ରିଲ 22ରେ। ଏପ୍ରିଲ 22ରେ ତା ବର୍ଥଡେ, ବଟ୍ ଶ୍ରୀରାମ ନବମୀ ପରଦିନ ଯେହେତୁ ସେ ଜନ୍ମ ହେଇଥିଲା, ତ କାଲି ଯେହେତୁ ଶ୍ରୀରାମ ନବମୀ ଯାଇଛି, ଆଜି ସେଇଥିପାଇଁ ତିଥି ଅନୁଯାୟୀ ତାର ବର୍ଥଡେ। ସେଇଥିପାଇଁ ମୁଁ ତାକୁ ହାପି ବର୍ଥଡେ କହିଲି। ନହେଲେ ଆଉ କିଛି ଦିନ ପରେ ମୁଁ ଯଦି ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ କହିବେ ତାର ବର୍ଷକୁ କେତେଟା ବର୍ଥଡେ କି କ'ଣ। ସେଥିଲାଗି ମୁଁ ଆଜି ଆପଣମାନଙ୍କ ସହିତ କ୍ଲିୟର କରିଦେଲି, ଆଜି ହେଉଛି ତାର ତିଥି ଅନୁଯାୟୀ ବର୍ଥଡେ। ଆଉ ନେକ୍ସଟ ଯେତେବେଳେ ଏପ୍ରିଲ 22ରେ, ସେଟା ହେଉଛି ଡେଟ୍ ୱାଇଜ୍ ତାର ବର୍ଥଡେ ହେବ। ଧନକୁ କିନ୍ତୁ ଥଣ୍ଡା ନା। ଧନ, ବାବା ଆସିଲେଣି, ଚାଲ ଯିବା। ତ ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁଣି। ମନ୍ଦିରରୁ ପଳେଇ ଆସିଲା ପରେ ବାଟରେ ଥିଲା ଗୋଟେ ଜାଗାରେ ବରା ଆଉ ପରିପୋଡ଼ା। ପରିପୋଡ଼ା ମାନେ ଆମେ ସେପଟେ ଯେଉଁପଟେ ଆମର ଯେଉଁଟା ସେପଟେ ଖେସାରି କୁହନ୍ତି, ସେଇଟା ଏପଟେ ତାଙ୍କର ପରିପୋଡ଼ା ଟାଇପ୍ର କ'ଣ ଗୋଟେ କହୁଛନ୍ତି, ସେଇ ପରିପୋଡ଼ା। ତ ସେଇଆକୁ ନେଇକି ଆସିଛୁ। ସକାଳୁ ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି। ଜଷ୍ଟ ଗୋଟେ କପ୍ ଗାଧୋଇବା ପୂର୍ବରୁ ଚା ପିଇଥିଲି, ବାସ୍ ସେତିକି। ତ ଏଇଠି ବି ନେଇକି ଆସିଛି ଭାରି ବରା ଆଉ ପରିପୋଡ଼ା। ଏଇଠି ଦେଖନ୍ତୁ ପରିପୋଡ଼ା। ଏଇଟା ଖେସାରି ଯେଉଁଟା ଆମ ପଟେ ଯେଉଁଟା ଚଣି କୁହନ୍ତି, ସେଇଟା ହେଉଛି ଇଆଡ଼େ ପରିପୋଡ଼ା କହୁଛନ୍ତି। ପୁରା ଖରାରେ ପଳେଇ ଆସିଛୁ, ମୁହଁ ଫୁହଁ ସବୁ ହେଇଯାଇଛି। ଝିଅ ତାର ଲୁଣ ଟିକେ ଧରିକି ବସିଛି। ତ ଚାଲନ୍ତୁ, ଏବେ ସକାଳୁ କିଛି ଖାଇନି, ମୋ ମୁଣ୍ଡ କିଛି ମାନେ 2 ଦିନ ହେଲା ଟିକେ ଟିକେ ବୁଲଉଥିଲା, କିନ୍ତୁ ସକାଳୁ ଆଜି ଏତେ କିଛି ଜଣାପଡ଼ୁନି ମୁଣ୍ଡଟା। ତ ମୁଁ ଯାଉଛି ଆଗ ଟିକେ ଚାହା କରିନେବି। ତ ଯିବା ପୂର୍ବରୁ ତ ଝିଅକୁ ଖୋଇ ଦେଇକି ଯାଇଥିଲି, ତ ତା ଟେନସନ୍ କିଛି ନାହିଁ। ଏବେ ଯାଉଛି ଆଗ ଚା ଟିକେ କରିବି, ଦେନ୍ ଏସବୁ ଖାଇବି। ଖାଇସାରିଲା ପରେ ଯାଇକି ରୋଷେଇ କରିବି। ଚିକେନ୍ କରିବାର ଅଛି, ଚିକେନ୍ କରିବି। ଦେନ୍ ସନ୍ଧ୍ୟାବେଳେ ପୁଣି ମନ୍ଦିର ଯିବୁ, ଧନ ଦର୍ଶନ କରିବ ଠାକୁରଙ୍କୁ। ତ ଯେହେତୁ ତାର ଆଜି ମାନେ ତିଥି ଅନୁଯାୟୀ ବର୍ଥଡେ, ତ ସେଇଟା ସେମିତି ବେଶୀ କିଛି କରାହେବନି। କିନ୍ତୁ ନେକ୍ସଟ ବ୍ଲଗ୍ରେ ଯେତେବେଳେ ଏପ୍ରିଲ 22ରେ ତାର ଭଲ ବର୍ଥଡେ ଆସିବ, ମାନେ ଭଲ ମାନେ ଅରିଜିନାଲ୍ ବର୍ଥଡେ ଆସିବ, ସେତେବେଳେ ଆପଣମାନେ ଦେଖିବେ କେତେ ଭଲ ଲାଗିବ। କେକ୍ ଫେକ୍ କଟା ହେବ, ସବୁ କିଛି କରିବ। ତ ଏଇଟା ବଢ଼ିଆ, ବହୁତ ଟେଷ୍ଟି ଜିନିଷଟା। ଦେନ୍ ମୁଁ ଯାଏ ଚା ଟିକେ ବସେଇକି ଆଗ ଆକୁ ଖାଇଦିଏ, ଦେନ୍ ଆପଣଙ୍କୁ କ'ଣ କରୁଛି କ'ଣ ନାହିଁ ସବୁ ଅପଡ଼େଟ୍ ଦେବି। ଧନ, ତମ ମୁହଁ ଶୁଖି ଯାଇଛି, ତମ ଦେହ ଭଲ ନାହିଁ? ମୋ ଧନ ମୁହଁ ପୁରା ଶୁଖି ଯାଇଛି, ଆଖି ପୁରା ଛୋଟ ଛୋଟ ହେଇଯାଇଛି। ଏଇଟା ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି ଯେ ମୋ ଧନକୁ ବିଲକୁଲ ବି ମାନେ ମାନୁନି କହିବିନି, ମାନୁଛି, କିନ୍ତୁ ଆଉ ଟିକେ ବଡ଼ ପିଲାଙ୍କୁ ଏଇ ଡ୍ରେସ୍ ଗୁଡ଼ା ଠିକ୍ ହେବ। ସେ ତ ଛୋଟ ଛୋଟ ଛୁଆଙ୍କୁ ଏଇ ଡ୍ରେସ୍ ଜମା ବି ଠିକ୍ ନୁହଁ। ମୋ ଧନ ଆଖି ଗୁଡ଼ା ଆପଣ ଦେଖିଲେ ଜାଣିପାରୁଥିବେ, ତା ଆଖି ଗୁଡ଼ା କେତେ ଛୋଟ ଛୋଟ ଦେଖାହେଉଛି। ମାନେ ତା ଦେହଟା ବିଲକୁଲ ବି ଭଲ ନାହିଁ ନା ଧନ? ତ ଟିକେ ଠାକୁରଙ୍କୁ ସମସ୍ତେ ପ୍ରେ କରନ୍ତୁ। ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନେ ଠାକୁରଙ୍କୁ ଟିକେ ପ୍ରେ କରନ୍ତୁ, ଧନ ଦେହଟା ଜଲ୍ଦି ଭଲ ହେଇଯାଉ ନା ଧନ? ତ ଏବେ ମୋ ଧନକୁ ଖୋଇଦେବି ବୋଲି ସେଇଠି ନେଇକି ପ୍ରିପେୟାର କରିକି ରଖି ସାରିଲିଣି ଅଲରେଡ଼ି। ଆଉ ଆମ ପାଇଁ ଚିକେନ୍ ବି କରିସାରିଲେଣି, ଚିକେନ୍ ଭାତ ଖିଆ ହେବ। ଧନ, ଟିକେ ହାଇ ଏଭ୍ରିୱାନ୍ କରିଦେଲ ଆଉ thank you କରିଦେଲ ସମସ୍ତଙ୍କୁ। ଆସ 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 ଆସ, ଏଇଠିକି ଆସ ଲୋ ମୋ ମା, ଆସ ମାମା ଲୋ, ଆସ ଏଇଠିକି। ବାଖୁ ଧନ, ତମେ ବାଘ ଦେଖିଛ? ବାଘ କୋଉଠି ଅଛି? ବାହାରେ। ଆଉ ହାତୀ ଦେଖିଛ? ହାତୀ କୋଉଠି ଅଛି? ଧନ ଦେହ ଜମା ଭଲ ନାହିଁ। ମାମାଙ୍କୁ ଗୋଟେ ଆବା କରିଦେଲ। ମାମାଙ୍କୁ ଆବା କରିଦିଅ। ଆଉ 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 ଆଉ। ତ again thank you so much ଗଡ଼କୁ, ମୋତେ ଏତେ ସୁନ୍ଦର, ବ୍ୟୁଟିଫୁଲ୍, ସୁନ୍ଦର ଝିଅଟେ ଦେଇଛନ୍ତି, ଯିଏକି ମୋ ମନ କଥା ବୁଝିପାରୁଛି। ବାଏ। ଧନ, ଧନ, ଆମେ ଧନର ମୋର ଗୋଟେ ଛୋଟିଆ କ୍ଲିପ୍ କରୁଛୁ, ଆପଣ ଦେଖନ୍ତୁ। ଧନ, बेटी, मैं मायके जा रही हूँ, रोना मत, ବାଏ। ତ ଏଇଟା ଏବେ ପୁରା ସର୍ଟସରେ ଟ୍ରେଣ୍ଡିଂ ଚାଲିଛି। ତ ଧନ ସବୁବେଳେ ଦେଖେ, ତ ଧନ ସବୁବେଳେ ଧନର ମୋର ଏଇଟା କରୁ। ଧନ, ଆଉ କରିବା କେହି ନାହିଁ, କେହି ନାହିଁ। ଧନ, ଆଉ କରିବା। बेबी, मैं मायके जा रही हूँ, रोना मत, ବାଏ। କେହି ନାହିଁ ସେପଟେ। ତ ଧନକୁ ଏବେ ଖୋଇଦେବି। ଚାଲନ୍ତୁ ଦେଖିବା, ମୁଁ ଚିକେନଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ନା। ଧନ, ଚିକେନ ଖାଇବ? ହଉ ଚାଲ। ଚିକେନ ଅଲରେଡ଼ି ଏବେ ଫିନିଶ୍ କରିଦେଇଛି, ମାନେ ହେଇଯାଇଛି, ପଖାଳ ଖିଆ ହେବ। ଏଇଠି ଦେଖ ଚିକେନ, ଏଇଟା ହେଉଛି ମୋର ଚିକେନ। କେମିତି ଲାଗୁଛି ଆପଣ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଖାଇବି ମୋ ଧନ? ହଉ, ତାତିଛି ଧନଲୁ, ଟେଷ୍ଟି। ଦେଖନ୍ତୁ, ଖାଇସାରିଲା ପରେ ଧନର ଟିକେ ମସଲା ଖାଇସାରିଲା ପରେ ଧନ ରିଆକ୍ସନ୍ ଆଗୁ। ହଉ ଚାଲ, ପାଣି ପିଇଦେବ। ପାଣି, ପାଣି ଗ୍ଲାସ୍ ଧରିଲାଣି ମୋ ଧନ। ଦିଅ ଦିଅ ପାଣି। ଖାଲି ଗ୍ଲାସ୍ଟା ଧରିଛି। ଖାଲି ଗ୍ଲାସ୍ ଦେଲେ କ'ଣ ହେବ? ପାଣି ନିଅ। ତ ଏବେ ବି ହଜବେଣ୍ଡ ଆସିବେ, ଟାଇମ୍ ହେଇଗଲାଣି ତାଙ୍କର, ସେ ଏବେ ଖାଇବେ। ଆଜି ଆଉ କିଛି ଗରମ ଭାତ ଖିଆ ହେବନି, ଆଜି ପଖାଳ ଭାତକୁ ଚିକେନ୍ କଷା ଖିଆ ହେବ। ମୋର ତ ପର୍ସନାଲି ପଖାଳ ଭାତକୁ ଚିକେନ୍ କଷା ମୋତେ ବହୁତ ଭଲ ଲାଗେ, ତାଙ୍କୁ ବି ଭଲ ଲାଗେ। ଆଉ କେଉଁ କେଉଁମାନଙ୍କୁ ପଖାଳ ଆଉ ଚିକେନ୍ କଷା ଭଲ ଲାଗେ, ପ୍ଲିଜ୍ ସେମାନେ ବି କମେଣ୍ଟ କରିକି ଜଣେଇବେ କି ସେମାନଙ୍କୁ ପଖାଳ ଚିକେନ୍ ଭଲ ଲାଗେ ବୋଲି। ଏପଟେ ତ ଖରା ପ୍ରବଳ ହେଲାଣି, ଯେହେତୁ ମଝିରେ ମଝିରେ ଦିନେ ଦିନେ ପଖାଳ ନ ଖାଇଲେ ଭଲ ଲାଗୁନି ବିଲକୁଲ ବି। ବାବା କାହାନ୍ତି ଧନ? ବାବା ଆସିଲେଣି? ହାଇ ବେବି। ଆଜ୍ଞା ଜି, ଟିକେ ଟାଟା କରିଦେଲ। ଟାଟା। ନମ ନମ କହିଲ ମୋ ଝିଅ। ନମ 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 ନମ। ତୁ ବାବା ସାଙ୍ଗେ ଖାଉଛୁ? କ'ଣ ଖାଉଛୁ? ନମ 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 ନମ। ନନ, ତୁ କ'ଣ ଖାଉଛୁ? ଲୁଣ ଖାଉଛୁ? ତୋତେ ଲୁଣ ଭଲ ଲାଗୁଛି? ହଉ ଖା। ଗୀତ ଗାଇଦେ। କିଏ କିରେ, କିଏ କିରେ ଲେହେଙ୍ଗା ପିନ୍ଧିଛି? ଏଠିକି ଆସ, ଆସ। ମା, କାଶ କାଇଁ ହଉଛି ତୋର? କାଚ କାଇଁ ହଉଛି କି ମୋ ଧନର? ଧନ, ଠାକୁରଙ୍କୁ ମୁଣ୍ଡିଆ ମାରିଦେଲ। ଠାକୁରଙ୍କୁ ମୁଣ୍ଡିଆ ମାରିଦିଅ। ହଁ, କେମିତି ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି? ମାମା ଭିଡ଼ିଓ ରେକର୍ଡ଼ିଂ କରିବ, କରିଦିଅ। ସୁନା ଝିଅ, କେତେ ଜାଣିଲାଣି ମୋ ଝିଅ, ପୁରା ସାଷ୍ଟାଙ୍ଗ ପ୍ରଣାମ। ଆସ, ବାବା ଖାଆନ୍ତୁ, ତମେ ଆସ। ଧନ, ତମେ ଆସ, ଶୋଇବ। ଆଚ୍ଛା ଆଚ୍ଛା, ଆଉ କରିବି ମୋ ଧନର ଭିଡ଼ିଓ ରେକର୍ଡ଼ିଂ? ଆଉ କରିବି? ଏଇଠି ବସିକି କରିବି। ଧନ ପୁରା ଖୁସି ଅଛି ତାର, ଏଇଠି ବସିକି ଖେଳୁଛି। ଓକେ, ଟାଟା। ତାର ବସିକି ଏବେ ତାକୁ ଖାଇବାକୁ ଦେଲି। ଖାଇସାରିଲା ପରେ ବସି ତାର ଏବେ ଖେଳୁଛି, କିନ୍ତୁ ତା ଆଖି ପୁରା ଛୋଟ ଛୋଟ ହେଇଗଲାଣି। ଏବେ ତାକୁ ନିଦ ଲାଗିଲାଣି, ସେ ଏବେ ଶୋଇପଡ଼ିବ। ତାର ହଜବେଣ୍ଡ ଆସିଲେ ତାଙ୍କୁ ବି ଖାଇବାକୁ ଦେଇଦେଇଛି, ସେ ବସିକି ଖାଉଛନ୍ତି। ତ ଆଜିର ଭିଡ଼ିଓଟି ମୁଁ ଭାବୁଛି ଏଇଠି ରଖିଦେବି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। କିନ୍ତୁ ତା ପୂର୍ବରୁ ପୁଣି ଥରେ କହି ରଖୁଛି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଦେଖନ୍ତୁ, ମୋତେ ଏନକରେଜ୍ କରନ୍ତୁ ଆଣ୍ଡ ଭିଡ଼ିଓରେ କମେଣ୍ଟ କରନ୍ତୁ। କମେଣ୍ଟ କରିବା ଫଳରେ ମୁଁ ଜାଣିପାରିବି କି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆପଣ ଦେଖିବାକୁ ଚାହୁଁଛନ୍ତି। ଆଉ ଯେଉଁମାନଙ୍କୁ ଭଲ ଲାଗୁନି, ସେମାନେ ସ୍କିପ୍ କରିଦେଇପାରନ୍ତି। ତ ଠିକ୍ ଅଛି, ଆଜିର ଭିଡ଼ିଓରେ ଆମେ ମା ଝିଅ ଏଇଠି ରହିଯାଉଛୁ। ଆଉ ଗୋଟେ ନୂଆ ଫ୍ରେଶ୍ ସୁନ୍ଦର ସା ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଲ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ।